ଏୟାରପୋର୍ଟ ଥାନାରେ ଉତ୍ତେଜନା। ସାଇଡ୍ ମରାକୁ କେନ୍ଦ୍ର କରି ଟ୍ୟାକ୍ସି ଡ୍ରାଇଭରକୁ ଅତର୍କିତ ଆକ୍ରମଣ କରିଥିବା ଅଭିଯୋଗରେ ଥାନା ଘେରାଉ କରିଛି ସଂଘ। ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଚାଳକ ସଂଘ ଥାନା ଘେରାଉ କରିଛି। ଆଜି ଅପରାହ୍ନ ସମୟରେ ଏୟାରପୋର୍ଟ ଗୋଲେଇ ଛକ ନିକଟରେ ଅନଲାଇନ୍ ଅଟୋ ପାର୍କିଂରେ ବାଇକ୍ ଚାଳକ ରଙ୍ଗ ରୁଟ୍ରେ ଆସି ଗାଡ଼ି ସାଇଡ୍ ମରାକୁ ନେଇ ଟ୍ୟାକ୍ସି ଡ୍ରାଇଭର ସହିତ ଝଗଡ଼ା କରିଥିଲେ ଏବଂ ସାଇଡ୍ ମରାକୁ କେନ୍ଦ୍ର କରି ଟ୍ୟାକ୍ସି ଡ୍ରାଇଭରକୁ ଆକ୍ରମଣ କରିଥିଲେ ବାଇକ୍ ଚାଳକ। ପରେ ଏୟାରପୋର୍ଟରେ 10ରୁ 15 ଜଣଙ୍କ ଯୁବକ ଆସି ଟ୍ୟାକ୍ସି ଡ୍ରାଇଭର ବିକାଶ ସାହୁଙ୍କୁ ମାଡ଼ ମାରିଥିଲେ, ମାରଣାସ୍ତ୍ର ଦେଖାଇ ଜୀବନ ମାରିଦେବାକୁ ଧମକ ଦେଇଥିଲେ ଏବଂ ଏହାକୁ ନେଇକି ପାଖରେ ଥିବା ଅନ୍ୟ ଟ୍ୟାକ୍ସି ଡ୍ରାଇଭରମାନେ ପହଞ୍ଚିଥିଲେ। ଘଟଣାସ୍ଥଳରେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଛି। ଏୟାରପୋର୍ଟ ଥାନା ପାଖରେ ଘଟଣା ଘଟିଥିବାରୁ ପୋଲିସ ସଙ୍ଗେ ସଙ୍ଗେ ପହଞ୍ଚିଥିଲା। ଆହତ ଡ୍ରାଇଭରକୁ ଉଦ୍ଧାର କରି କ୍ୟାପିଟାଲ ହସ୍ପିଟାଲକୁ ନିଆଯାଇଛି। ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଥାନା ଘେରାଉ କରିଛି ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଚାଳକ ସଂଘ। ଘଟଣାସ୍ଥଳରେ ଏୟାରପୋର୍ଟ ଥାନା ପୋଲିସ ମୁତୟନ ହୋଇଛି। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ଆଶୁତୋଷ ଯୋଡ଼ି ହେଉଛନ୍ତି। ଆଶୁତୋଷ, ଘଟଣା କଣ? କିଏ କାହାକୁ ସାଇଡ୍ ମାରିଲା? କାହିଁକି ଏତେ ତୁମୁଳକାଣ୍ଡ ଏୟାରପୋର୍ଟ ନିକଟରେ?
ଦେଖନ୍ତୁ ସୁଶ୍ରୀ, ଯେଉଁ ଘଟଣାଟି ଘଟିଛି, ସାଇଡ୍ ମରାକୁ କେନ୍ଦ୍ର କରି ମରଣାତ୍ମକ ଆକ୍ରମଣ ହେଇଛି। ଜଣେ ଅନଲାଇନ୍ ଟେମ୍ପୋ ଯିଏକି ତାଙ୍କ ପାର୍କିଂରେ ଥିଲେ ଏବଂ ରଙ୍ଗ ରୁଟ୍ରୁ ଜଣେ ଯେଉଁ ଗାଡ଼ି ଚାଳକ ଆସି ତାଙ୍କୁ ପ୍ରଥମେ ଧକ୍କା କରିଥିଲେ, ପରେ ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ହୋଇଥିଲା, କଥା କଟାକଟି ହେଇଥିଲା। ପରେ ଯେଉଁ ବାଇକ୍ ଚାଳକ ରହିଥିଲେ ସିଏ ଅଲଗା କିଛି ତାଙ୍କ ସାଙ୍ଗମାନଙ୍କୁ ଡାକି ଘଟଣାକୁ ଆହୁରି ବଢ଼େଇ ଦେଇଥିଲେ ଏବଂ ତାପରେ ହାତାହାତିର ପରିସ୍ଥିତି ମଧ୍ୟ ସୃଷ୍ଟି ହେଇଥିଲା। ଭାଇ, କ'ଣ ଘଟଣା ହେଇଥିଲା ପ୍ରକୃତରେ?
ଏ ଘଟଣା ମୁଁ ଏଇନା ଦେଖିନି, ମୁଁ ଏଇନା ପରେ।
ଯେଉଁ ଆମେ ଆଉ କିଛି ଲୋକଙ୍କର ପ୍ରତିକ୍ରିୟା ନେବା ଯେଉଁମାନେ ଘଟଣାସ୍ଥଳରେ ଥିଲେ ଏବଂ ତାଙ୍କ ସଂଘ ପକ୍ଷରୁ ଆଜି ଶତାଧିକ ଗାଡ଼ି ଆଣି ଏୟାରପୋର୍ଟ ପାଖରେ ରଖିଛନ୍ତି ଷ୍ଟ୍ରାଇକ୍ କରିକି। ଭାଇ, କ'ଣ ହେଲା ପ୍ରକୃତରେ? ଆପଣମାନେ କାହିଁକି ଆଜି ଏୟାରପୋର୍ଟ ଥାନାରେ ଏତେ ଗାଡ଼ି?
ଆମର ଜଣେ ଟ୍ୟାକ୍ସି ଭାଇଙ୍କି ସେ ଲୋକାଲ ଲୋକ, ଆମର ଯେଉଁ ଗଙ୍ଗନଗରର, ସେ ଭାଇ ମାରାପିଟା କରିଛନ୍ତି। ଆଉ ଏମିତିକି ହାତ ହତିଆର ନେଇକି ସବୁ ଚାରି ଛଅ ଜଣ ଗ୍ୟାଦରିଂ ହେଇକି ମାରିଲେ। ମାରିଲା ପରେ ତାପରେ ଆମର ସେ ମେସେଜ୍ ପଡ଼ିଲା। ମେସେଜ୍ ପଡ଼ିଲା ପରେ ଆମର ସବୁ ଭାଇମାନେ ଆସିଛନ୍ତି। ତାପରେ ପରେ ତାଙ୍କୁ ସପୋର୍ଟ କରିବା ପାଇଁ ଗୋଟେ ସେପଟେ ଯେଉଁ ବ୍ଲାକ୍ କାର୍ ଆପଣମାନେ ଦେଖୁଛନ୍ତି, ସେ ବ୍ଲାକ୍ କାର୍ରେ ଲୋଡ଼ ହେଇକି କିଛି ଜଣ ପିଲା ଏବଂ ଅସ୍ତ୍ର ଫସ୍ତ୍ର ଧରିକି ଆସିଥିଲେ। ଆଉ କ'ଣ ସବୁ ଜିନିଷ ସେ ଭିତରେ ଅଛି। ଜଣେ ଆସିଲା ପରେ ବର୍ତ୍ତମାନ ପୋଲିସ ତାଙ୍କୁ, ଆମର ପଲିଟିକାଲ ପ୍ରେସର ପଡ଼ୁଛି ତାଙ୍କୁ ରିଲିଜ୍ କରିବା ପାଇଁ, ଯାହାଫଳରେ ଆମର ଭାଇମାନେ ସମସ୍ତେ ଏଠି ଠିଆ ହେଇକି ଦାବି କରୁଛନ୍ତି କେମିତି ଆମ ଭାଇକି ନ୍ୟାୟ ମିଳୁ। ଆଉ
ପୂର୍ବ ଶତ୍ରୁତା ନା ସାଇଡ୍ ମରା କଥା?
ସାଇଡ଼୍ ମରା କଥା, ପୂର୍ବ ଶତ୍ରୁତା ସେମିତି କିଛି ନାହିଁ। ଗୋଟେ ଅଟୋ ଚଲେଇବା ବା ଟ୍ୟାକ୍ସି ଚଲାଉଛି, ତାର କାହା ସାଙ୍ଗେ କ'ଣ ଶତ୍ରୁତା ରହିବ? ତେଣୁ ସେ ଲୋକାଲ୍ ଛୁଆ କିଛି ଜଣ ଅଛନ୍ତି ଏବଂ ତାଙ୍କର ଗୋଟେ ହୋଟେଲ ମାଲିକ ବୋଲି କ'ଣ କହୁଛନ୍ତି ଏବଂ ତାଙ୍କ ସହିତ ଆଉ କିଛି ପୁରୁଣା ମାନେ ଯେଉଁ ଲୋକାଲ୍ ଗ୍ୟାଙ୍ଗଷ୍ଟର ସବୁ କହନ୍ତି, ସେମାନେ ସମ୍ପୃକ୍ତ ଅଛନ୍ତି। ଆଉ
ଆପଣଙ୍କ ଦାବି କ'ଣ?
ଆମର ଦାବି ଆମର ଭାଇକି ନ୍ୟାୟ ମିଳୁ। ତାପରେ ଆକ୍ଚୁଆଲି ସେ ଯେଉଁ ଗ୍ୟାଙ୍ଗଷ୍ଟର ଅଛନ୍ତି, ତାଙ୍କର କେଉଁଠି କ'ଣ ସବୁ ଲିଙ୍କ ଅଛି ଏବଂ କେଉଁ କେଉଁ କାମରେ ସେ ସବୁ ଲିପ୍ତ ଅଛନ୍ତି ଏବଂ ତାଙ୍କ ଗାଡ଼ିରେ କ'ଣ ଅଛି, ସେସବୁ ଆମେ ଜାଣିବାକୁ ଚାହୁଁଛୁ। ଆଉ କ'ଣ କ'ଣ ସେସବୁ କାମ କରୁଛନ୍ତି, ସେଇ ବିଷୟରେ ଆମେ ସବୁ ଜାଣିବାକୁ ଚାହୁଁଛୁ। ଆଉ
ଆଚ୍ଛା, ଯିଏ ମାଡ଼ ଖାଇଛନ୍ତି ବିକାଶ ସାହୁ, ସେ ବର୍ତ୍ତମାନ କୋଉଠି?
ସେ ବର୍ତ୍ତମାନ ଭିତରେ ଅଛନ୍ତି, ମେଡ଼ିକାଲ ଟ୍ରିଟମେଣ୍ଟ ହେଉଛନ୍ତି। ମାନେ କ୍ଷତାକ୍ତ ତ ବହୁତ ଗୁଡ଼େ ହେଇଛନ୍ତି। ବର୍ତ୍ତମାନ ପର୍ଟିକୁଲାର ଡିଟେଲ୍ ଆସିନି କ'ଣ ହେଇଛି। ଆପଣମାନେ ତ ଭିଜୁଆଲ୍ ବି ଦେଖିଥିବେ କେଉଁ ଭଳିଆ ବାଡ଼ଉଛନ୍ତି ଚାରି ପାଞ୍ଚ ଜଣ। ଏଠି ଭିଜୁଆଲ୍ ଆମର ଭାଇ ଦେଖେଇବେ ଆଉ କେଉଁ ଭଳିଆ ବାଡ଼େଇଛନ୍ତି, ପୁରା ମାନେ ମଝି ରୋଡ଼ରେ, ମାନେ ଯେମିତି ଫିଲ୍ମ ଷ୍ଟାଇଲରେ ବାଡ଼େଇବା କଥା ସେଇଭଳିଆ ସେ ବାଡ଼େଇଛନ୍ତି। ଆଉ
ଆଚ୍ଛା, ନିଶ୍ଚୟ ରୂପେ ସୁଶ୍ରୀ, ଆପଣ ଶୁଣୁଥିଲେ କେଉଁଭଳି ଭାବରେ ମରଣାତ୍ମକ ଆକ୍ରମଣ ହେଇଥିଲା ସାଇଡ୍ ମରାକୁ କେନ୍ଦ୍ର କରି। ବର୍ତ୍ତମାନ ସେମାନେ ନିଜ ଜିଦ୍ରେ ଅଛନ୍ତି, ଦୋଷୀକୁ ଯଥାଶୀଘ୍ର ପୋଲିସ ଧରୁ ଏବଂ ସେମାନେ ଏହି ଯେଉଁ ରହିଛନ୍ତି ଧାରଣା ସେମାନେ ସୁଶ୍ରୀ ଦେଖନ୍ତୁ, ସେମାନଙ୍କର ମୁଖ୍ୟ ଦାବି ଯିଏ ହଁ ଦେଖନ୍ତୁ, ଯେହେତୁ ଘଟଣାସ୍ଥଳରେ ସବୁ ଯେଉଁ ଥିଲେ ଦୋଷୀମାନେ ସେମାନେ ନାହାନ୍ତି, ସେମାନଙ୍କୁ ବର୍ତ୍ତମାନ ଏୟାରପୋର୍ଟ ଥାନା ପୋଲିସ ପକ୍ଷରୁ ଯାଞ୍ଚ କରାଯାଉଛି କିଏ ପ୍ରକୃତରେ ଦୋଷୀ, ସିସିଟିଭି ଦେଖାଯିବ, କାହିଁକି ଏଭଳି ଘଟଣା ଘଟୁଛି ତାର ତଦନ୍ତ କରାଯିବ।
ଏବେ କ'ଣ ଦାବି କରୁଛନ୍ତି ଆଶୁତୋଷ? ଆଶୁତୋଷ, ଏବେ ଦାବି କ'ଣ କରୁଛନ୍ତି? ପୋଲିସ ସମାଧାନ କଲାଣି କି?
ତଦନ୍ତ କଲା ପରେ ଦୋଷୀ, ପ୍ରକୃତ ଦୋଷୀ ଯିଏ ତାକୁ ଧରିବା ସାରିବା ପରେ ଏ ଯେଉଁ ଡ୍ରାଇଭର ସଂଘର ଲୋକମାନେ ଅଛନ୍ତି ସେମାନେ ଏଇ ଧାରଣାରୁ ଓହ୍ଲାଇବେ ବୋଲି ନିଷ୍ପତ୍ତି ନେଇଛନ୍ତି। ନହେଲେ କାଲି ସକାଳେ ଭୁବନେଶ୍ୱରରେ କୌଣସି ଅଟୋ ଗଡ଼ିବନି ବୋଲି ଧମକ ମଧ୍ୟ ଦେଇଛନ୍ତି। ସୁଶ୍ରୀ।
ଆମ ସହିତ ଆଶୁତୋଷ ଥିଲେ ଏବଂ ଆଶୁତୋଷ ଦେଖାଉଥିଲେ ସିଧାସଳଖ ଘଟଣାସ୍ଥଳରୁ ଚିତ୍ର ଦେଖାଉଥିଲେ କି ଏବେ ବି ଜିଦ୍ରେ ଅଟଳ ରହିଛନ୍ତି। ଘଟଣାସ୍ଥଳରେ ପୁଲିସ ଫୋର୍ସ ବି ମୁତୟନ ହେଇଛନ୍ତି। ଧନ୍ୟବାଦ ଆଶୁତୋଷ, ଆମ ସହିତ ଅଧିକ ଆଲୋଚନା ପାଇଁ ଯୋଡ଼ି ହେଇଥିବାରୁ।